କେନ୍ଦ୍ର ସରକାର ଉପରେ ବର୍ଷିଛି ରାଜ୍ୟ କଂଗ୍ରେସ। ଚାଷୀକୁ ଫସଲ ବୀମା କ୍ଷତିପୂରଣ ମିଳୁନାହିଁ। 446 କୋଟି ଟଙ୍କାର ଫସଲ ବୀମା କ୍ଷତିପୂରଣ ଚାଷୀ ପାଇନାହାନ୍ତି। କେନ୍ଦ୍ର ସରକାର ନୀରବଦ୍ରଷ୍ଟା ସାଜିଛନ୍ତି। ଚାଷୀଙ୍କୁ ତୁରନ୍ତ ବୀମା କ୍ଷତିପୂରଣ ମିଳିବାକୁ କଂଗ୍ରେସ ଦାବି କରିଛି। ଯଦି ନ ମିଳେ, ତାହେଲେ ଆଗାମୀ ଦିନରେ କଂଗ୍ରେସ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି। କଂଗ୍ରେସର ବରିଷ୍ଠ ନେତା ଗଣେଶ୍ୱର ବେହେରା ଏହି ସୂଚନା ଦେଇଛନ୍ତି। ପୂର୍ବରୁ ବିଜେଡି ମଧ୍ୟ ସମାନ ଦାବି ନେଇ ଆନ୍ଦୋଳନ କରିଥିଲା। ଫସଲ ବୀମା ଯୋଜନାରେ ବୀମା ଅର୍ଥରାଶି ପାଉନାହାନ୍ତି ଚାଷୀ। ସମଗ୍ର ରାଜ୍ୟରେ ଏଥିପାଇଁ ଚାଷୀ ଅସନ୍ତୋଷ ଦେଖିବାକୁ ମିଳିଛି। ଏହି ଯୋଜନାର ନାମ ରହିଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ବିଜେଡି କହିଛି, ଏଥିରୁ ସ୍ପଷ୍ଟ ହୋଇଛି ଏହି ଯୋଜନା ରାଜ୍ୟର ନା କେନ୍ଦ୍ରର। ବିଜେଡି ବିଧାୟକ ଦେବେଶ ଆଚାର୍ଯ୍ୟ କହିଛନ୍ତି, ଏହି ଯୋଜନାର ପ୍ରଥମ ଦୁଇଟି ଶବ୍ଦ ରାଜ୍ୟ ସରକାରଙ୍କର ନୁହଁ, ବରଂ ପ୍ରଧାନମନ୍ତ୍ରୀ ବୋଲି ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି। ହେଲେ ବିଜେପି ଫସଲ ବୀମା ଯୋଜନାର ବିଫଳତାର ଦୋଷକୁ ରାଜ୍ୟ ମୁଣ୍ଡରେ ଲଦିବାକୁ ଚେଷ୍ଟା କରୁଛି। ଯେତେବେଳେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆରମ୍ଭ ହୋଇଥିଲା, ସେତେବେଳେ ବିଜେପି ଦାବି କରିଥିଲା ଯେ ସେମାନେ ଚାଷୀଙ୍କ ପାଇଁ ବହୁତ ଭଲ କାମ କରିଛନ୍ତି। ବର୍ତ୍ତମାନ ଯେତେବେଳେ ଏହା ଏକ ବିଫଳତା ହୋଇଛି, ସେମାନେ କାହିଁକି ଦୋଷ ଲୁଚାଇବା ସହିତ ରାଜ୍ୟ ସରକାରଙ୍କ ଉପରକୁ ଏହାକୁ ଠେଲିବାକୁ ଚେଷ୍ଟା କରୁଛନ୍ତି ବୋଲି ବିଜେଡି ପ୍ରଶ୍ନ କରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।